ଓମ୍ ଶାନ୍ତି। ଶରୀରର ନାମ ବ୍ରହ୍ମା କୁମାର ବିଜୟ କୁମାର। ଘର ମୋର ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର ପଳାଶୁଣି। ଏଇ ବିଶ୍ୱରୀୟ ଜ୍ଞାନରେ ଆସିବା ପରଠାରୁ ଯେଉଁ ଅନୁଭବ ହେଇଛି, ସେ ଅନୁଭବକୁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। 2008 ମସିହାରେ ମୁଁ ମୁଖ୍ୟ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ ଭାବେ ଦେବଗଡ଼ରେ କାମ କରୁଥିଲି। ତା ପୂର୍ବରୁ ଦେଢ଼ ବର୍ଷ ଶିବାନୀ ଭଉଣୀଙ୍କୁ, ସେତେବେଳେ ତ ଆମର ପୁରାପୁରି ବ୍ରହ୍ମାକୁମାରୀ ଚ୍ୟାନେଲ୍ ନଥିଲା, କିନ୍ତୁ ଆସ୍ଥା ଏବଂ ସଂସ୍କାର ଏ ଦୁଇଟା ଚ୍ୟାନେଲରେ ଅଧ ଅଧ ଘଣ୍ଟିଆ ପ୍ରୋଗ୍ରାମ୍ ଆସୁଥିଲା। ମୁଁ ଦେଢ଼ ବର୍ଷ ଶିବାନୀ ଭଉଣୀକୁ କୌଣସି ଗୋଟେ ବି ଏପିସୋଡ଼ ମିସ୍ ନ କରି ଦେଖୁଥିଲି। ସେଥିପାଇଁ ଯେତେବେଳେ ମୁଁ କନଭିନ୍ସ ହେଇଗଲି ଯେ ପ୍ରକୃତରେ ଭଗବାନ ହିଁ ଏଇଠି ମିଳିବେ, ସେତେବେଳେ ମୋ ଆଖିରେ ଲୁହ ଆସିଲା। ତାପରେ ମୁଁ ଦେବଗଡ଼ ସେଣ୍ଟର ଖୋଜି ଖୋଜି ଯାଇ ପହଞ୍ଚିଲି ଏବଂ ଭଉଣୀ କହିଲି, ଭଉଣୀ ମୁଁ 7 ଦିନିଆ କୋର୍ସ କରିବି। ଭଉଣୀ 7 ଦିନର କୋର୍ସ କରେଇଲେ ଆମ ଦୁଇ ଜଣଙ୍କୁ, ଦୁଇ ଯୁଗଳ ଏବଂ ମୁଁ ଗୋଟିଏ ଦିନରେ ଅକ୍ଟୋବର 20 2008 କୋର୍ସ କଲୁ। କିନ୍ତୁ ଶିବାନୀ ଭଉଣୀକୁ ଦେଢ଼ ବର୍ଷ ଦେଖିଲା ପରେ ଏ ଯେଉଁ ଜ୍ଞାନର ମୋର ଯାହା ଇନଫର୍ମେସନ୍ ମୋ ପାଖରେ ଥିଲା, ଭଉଣୀଙ୍କ ଠାରୁ ମୋର ଏକ୍ସପେକ୍ଟେସନ୍ ଅଧିକା ଥିଲା। ତେଣୁ ମୁଁ ଭଉଣୀକୁ ଆଉ ବିଶେଷ କିଛି ନ କହି, ଭଉଣୀ ମୋତେ ଯଦି ଶିବିର ମଧୁବନ ପଠାଇ ପାରିବେ ତାହେଲେ ମୁଁ ଖୁସି ହେବି। କିନ୍ତୁ ଭଉଣୀଙ୍କର କ'ଣ ବୁଝିଲେ କେଜାଣି, ସେ କହିଲେ ନାହିଁ, ବର୍ଷେ ପର୍ଯ୍ୟନ୍ତ ଆପଣ ମଧୁବନ ଯାଇପାରିବେ ନାହିଁ। ତେଣୁ ମୁଁ ଆଉ ଯୁକ୍ତି ନକରି ଗୋଟେ ବର୍ଷ ଅପେକ୍ଷା କଲି। ବର୍ଷକ ପରେ ମୁଁ ମଧୁବନ ଗଲି ଶିବିରରେ। ଆଉ ମୋର ଯାହା ଡାଉଟ୍ ଥିଲା, ଶିବିରରେ ଯେଉଁ ବଡ଼ ବଡ଼ ହସ୍ତିମାନେ ଥିଲେ, ଉଷା ଭଉଣୀ, ଆମର ଗୀତା ଭଉଣୀ, ଡକ୍ଟର ସବିତା, ଏ ସମସ୍ତଙ୍କ ଠାରୁ ଏତେ ସୁରଜ ଭାଇ, ଏମାନେ ସମସ୍ତଙ୍କ ଠାରୁ ଏତେ ସୁନ୍ଦର କ୍ଲାରିଟି ନେଲା ପରେ ମୋ ମନ ବହୁତ ଖୁସି ହେଇଗଲା। ଏବଂ ସେଇଠି ମଧୁବନରେ ଥିଲା ଭିତରେ ସେତେବେଳେ ଆମର ଭ୍ୟାଲ୍ୟୁ ଏଜୁକେସନ୍ର MSc PG diploma value ଏଜୁକେସନ୍ର ନୂଆ ଆରମ୍ଭ ହୋଇଥାଏ ଆଡ଼ମିସନ୍, ଏବଂ ସେଇ ମଧୁବନରେ ହିଁ ମୁଁ ଆଡ଼ମିସନ୍ ନେଇଯାଇଥିଲି PG ଡିପ୍ଲୋମାରେ। ତାପରେ ନେକ୍ସଟ ବର୍ଷ 2000 ମାନେ 9ରୁ 2011 2 ବର୍ଷରେ MSc ମଧ୍ୟ କମ୍ପ୍ଲିଟ୍ କଲି। 2010ରେ ମୁଁ ସେଇ ଦେବଗଡ଼ରେ ଥିଲା ଭିତରେ ଆମର ଏଜୁକେସନ୍ ୱିଙ୍ଗର ଗୋଟେ ପ୍ରୋଗ୍ରାମ୍ ଆସିଥିଲା, clean the mind green the earth. ଆଜି ସେତେବେଳର ଥିମ୍ ଏହା ଥିଲା, ଏଇଥିପାଇଁ ଥିଲା, ଯାହା ବି ଆଜି ପ୍ରକୃତିର ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ କୁହନ୍ତୁ, ଜଳ ପ୍ରଦୂଷଣ କୁହନ୍ତୁ, ଆକାଶ ପ୍ରଦୂଷଣ କୁହନ୍ତୁ, ଯାହା ବି କୁହନ୍ତୁ, ଆଜି ସବୁ ଆମ ଏଇ ମାଇଣ୍ଡର ପ୍ରଦୂଷଣ, ଆମ ମନର ପ୍ରଦୂଷଣ ଯୋଗୁଁ ହିଁ ହେଉଛି। ତେଣୁ ଏଇ ପ୍ରଦୂଷଣରୁ କେମିତି ମୁକ୍ତି ପାଇବାକୁ ହେଲେ ଆମର ଆତ୍ମଜ୍ଞାନ କେତେ ଜରୁରୀ, ସେଇଟାକୁ ଆମେ ଫିଲ୍ କଲା ପରେ ଯେଉଁ ଗୋଟେ ବଡ଼ କ୍ୟାମ୍ପେନ୍ ଆସିଥିଲା, ଏବଂ ଦେବଗଡ଼ରେ ଯେହେତୁ ମୁଁ ମୁଖ୍ୟ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ ଭାବେ କାମ କରୁଥିଲି, ଆଉ ମୋତେ ସେମାନେ ଟିମ୍ ଲିଡ଼ର କରିଥିଲେ, ଏବଂ ସେଇଠି ପ୍ରତ୍ୟେକ କଲେଜ ଆଉ ହାଇସ୍କୁଲରେ ଆମର ବଡ଼ ସୁନ୍ଦର ପ୍ରୋଗ୍ରାମ୍ ହେଇଥିଲା, ଆଉ ଆମେ ବହୁତ ଲୋକ ବହୁତ ଖୁସି ହେଇଥିଲେ ଏବଂ ଆପ୍ରିସିଏଟ୍ ମଧ୍ୟ କରିଥିଲେ। ତାପରେ 2011ରେ ଯେତେବେଳେ ଆମର ହୀରକ ଜୟନ୍ତୀ, 75 ବର୍ଷର ହୀରକ ଜୟନ୍ତୀ ପାଳନ କରାଗଲା, ସେତେବେଳେ ମୋର ଦୁଇ ଜଣ ଡାକ୍ତର ସାଙ୍ଗ, ତାଙ୍କ ଯୁଗଳ ଏବଂ ମୁଁ ଏଇ ବିଶ୍ୱଶାନ୍ତି ସରୋବରର ସାଇଡ଼୍ରେ ଗୋଟେ ଘରେ ରହୁ, କାହିଁକିନା ମୁଁ ଏଇଠିକାର ରେଗୁଲାର ଷ୍ଟୁଡ଼େଣ୍ଟ। ତେଣୁ ଏଇ ବିଶ୍ୱଶାନ୍ତି ସରୋବରର ସାଇଡ଼୍ରେ ଗୋଟେ ଘରେ ଭଡ଼ାରେ ରହୁଥିଲି। ମୋର ରିଟାୟାର କଲା ପରେ ମଧ୍ୟ ମୋର ଘର ନଥିଲା, କୌଣସି ଘର ତିଆରି କରିନଥିଲି। ତେଣୁ ସେଇ ଓନର୍, ଘରର ଓନର୍କୁ ମଧ୍ୟ ସାଙ୍ଗରେ ନେଇ ମଧୁବନରେ ଶିବିର ଆଟେଣ୍ଡ କରି ଆସିଥିଲି। 2013ରେ ମୋର ଆହୁରି 4-5 ଜଣ ପରିବାର ଲୋକମାନଙ୍କୁ, ମୋ ନିଜର ଶଳା ଏବଂ ଅନ୍ୟମାନେ ମୋ ସାଙ୍ଗମାନଙ୍କୁ ନେଇ ସେମାନଙ୍କୁ ମଧ୍ୟ ମଧୁବନ ଶିବିରରେ ଶିବିର କରେଇକି ଆଣିଥିଲି। ସେତେବେଳେ ଉମଙ୍ଗ ଉତ୍ସାହ ଥିଲା। ତେଣୁ 7 ବର୍ଷ ହେଲା ମୋର ତ ଘର ନଥିଲା, ତେଣୁ ମୋ ସାନ ଭାଇ ଘରେ 7 ବର୍ଷ ହେଲା ଗୋଟେ ପାଠଶାଳା ମଧ୍ୟ ଖୋଲାଗଲା, ଆଉ ସେ ପାଠଶାଳାର ରେସ୍ପନ୍ସ ମଧ୍ୟ ଭଲ ହେଲା। ଏବେ ଏଇ କୋଭିଡ଼-19 ଯୋଗୁଁ ପାଠଶାଳାରେ ଟିକେ ଭଟ୍ଟା ପଡ଼ିଯାଇଛି। ତାପରେ ଆମ ପରିବାରରେ ଆସ୍ତେ ଆସ୍ତେ ସଂଖ୍ୟା ବଢ଼ିଲେ, ବର୍ତ୍ତମାନ ପ୍ରାୟ 25 ଜଣ ଆମ ପରିବାରରେ ଜ୍ଞାନରେ ଚାଲୁଛନ୍ତି।
ଏବଂ ମୋର ସାନ ଭଉଣୀ ଆଉ ତାଙ୍କ ସ୍ୱାମୀ, ସେମାନେ ମଧ୍ୟ ଏତେ ମୋଠୁ ମଧ୍ୟ ବହୁତ ଆଗରେ ଅଛନ୍ତି, କାହିଁକିନା ସେ ବର୍ତ୍ତମାନ ଦୁଇଟା ସବ୍ ସେଣ୍ଟର ଚଲାଉଛନ୍ତି। ଗୋଟେ ହେଉଛି ମୈତ୍ରୀ ବିହାର ଭୁବନେଶ୍ୱରରେ, ଆଉ ଗୋଟେ ବାଲିପାଟଣାରେ। ଆଉ ସେ ବି ବାବାକୁ ଏତେ ଭଲ ଭାବରେ ଚିହ୍ନିଗଲା। ତାର ଗୋଟେ ପୁଅ ଗୋଟେ ଝିଅ ଥିଲା, କିନ୍ତୁ ପୁଅଟା, ଗୋଟିଏ ପୁଅ ଇଞ୍ଜିନିୟରିଂ ଫାଇନାଲ୍ ଇୟର୍, 20 ବର୍ଷ ତାକୁ ବୟସ ହେଇଥିଲା, ସେତେବେଳେ ତାର ଦୁଇଟା କିଡ଼ନୀ ଖରାପ ହେବାରୁ ସେ ଶରୀର ଛାଡ଼ିଦେଲା। ସେଥିପାଇଁ ବର୍ତ୍ତମାନ ବାବାଙ୍କୁ ସବୁଠୁ ବଡ଼ ପୁଅ ତାଙ୍କର ହେଇଛି। ଆଉ କୋଟିଏରୁ କୋଟି କୋଟି ଟଙ୍କା ମଧ୍ୟ ସେ ଖର୍ଚ୍ଚ କରିପାରୁଛନ୍ତି, ଯେହେତୁ ସେ ଭଲ ପୋଜିସନରେ କାମ କରୁଥିଲେ, ରିଟାୟାର୍ଡ଼ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ତେଣୁ ବର୍ତ୍ତମାନ ଦୁଇଟା ସବ୍ ସେଣ୍ଟର ସେମାନେ ଚଲେଇ ପାରୁଛନ୍ତି। ଆମ ଘରେ ପାଠଶାଳା ଚାଲିଛି। ଆଉ ତାପରେ ଆସ୍ତେ ଆସ୍ତେ ଯେତେବେଳେ ପିଜି କଲା ପରେ ମୁଁ ଏଇଠିକି ତ ବର୍ତ୍ତମାନ 2011 ମସିହାରୁ ମୁଁ ଏଇ ବିଶ୍ୱଶାନ୍ତି ସରୋବରର ଷ୍ଟୁଡ଼େଣ୍ଟ। ଏଇଠି ସେବାରେ ମଧ୍ୟ ବହୁତ ପାଠଶାଳା ଖୋଲା ହେଇଛି। ଭଉଣୀମାନଙ୍କ ସାଙ୍ଗରେ ଧରି ବହୁତ ପାଠଶାଳାର ସେବା ମଧ୍ୟ କରାହେଇଛି, ନୂଆ ନୂଆ ପାଠଶାଳା ମଧ୍ୟ ଖୋଲା ହେଇଛି। ଏଇଭଳି ଭାବରେ ସମୟ ଯେତେବେଳେ ଗଡ଼ୁଛି, ମନରେ ଉମଙ୍ଗ ଉତ୍ସାହ ସେତେ ଅଧିକା ବଢ଼ୁଛି। ମୁଁ ଦେଖୁଛି ବାବାଙ୍କ ଭଳିଆ ବାପ, ଟିଚର, ସଦ୍ଗୁରୁ ଯେଉଁ ତିନିଟା ସମ୍ବନ୍ଧ, ୟାଠୁ ବଳି ମାନେ ଶ୍ରେଷ୍ଠ ସମ୍ବନ୍ଧ ଆଉ ଦୁନିଆରେ କିଛି ନାହିଁ। ଆଉ ମୁଁ ସେଇଟା ଅଙ୍ଗେ ଅଙ୍ଗେ ଅନୁଭବ କରିଛି। ବାବାଙ୍କର ଯେଉଁ ଟିଚିଂ ଶୈଳୀ, ଯେଉଁ ଗୁରୁ ହିସାବରେ ଯେଉଁ ପ୍ରାକ୍ଟିକାଲ ଶିଖାଉଛନ୍ତି, ଇଏ ମାନେ ଅନମୋଲ, ଇଏ କାହା ସହିତ କମ୍ପାରେବୁଲ୍ ନୁହଁ। ଇଏ ହେଉଛି ମୋର ଅନୁଭବ। ଓମ୍ ଶାନ୍ତି।